ମାମା ଆମର ନଡ଼ିଆ ଛଡ଼ଉଛନ୍ତି। ତାଙ୍କ ପୁଅ କହିଲେ ପିଠା ଖାଇବେ ବୋଲିକା, ସେଇଥିପାଇଁ ଆଗେ ଆସିକି ନଡ଼ିଆ ଛଡ଼ଉଛନ୍ତି। ମାମା, ନଡ଼ିଆ କ'ଣ ଛଡ଼ଉଛ ଯେ? ନା, ଚୁଲି ଲଗାଇବୁ, ଟିକେ ରୋଷେଇ କରିବା, ପଛରେ ନଡ଼ିଆ ଛଡ଼େଇଲେ ହେବନି? ନା, ମୋ ପୁଅ କହିଛି ପିଠା ଖାଇବ, ମୁଁ ଖାଇବିନି। ସେଇଥିପାଇଁ ମାମା ଆସିକି ଛଡ଼େଇକି ଚୁଲି ଲଗେଇଦେଲେ। ଆଜି ରୋଷେଇ ତ ସାଧା, ଶନିବାର ହେଇଛି, ସେଥିପାଇଁ ଆଜି ସାଧା ହେଇଛି। ସେଥିପାଇଁ ଆଜି ଲେଟ୍ ବି ହେଇନି। ସାଢ଼େ କାଲି ଲେଟ୍ ହେଇଯାଇଥିଲା ବୋଲିକା। ମାମା ଚୁଲି ଲଗେଇଦେଲେ, ମୁଁ ରୋଷେଇ କଲି। ଆଉ ମୁଁ ରୋଷେଇ କରୁଥିଲି, ବାପା ଆସିକି ଚାହା କରିଦେଉଛନ୍ତି, ମୁଁ ନିଜେ ଗ୍ୟାସ୍ରେ।
ବାପା ପାଲି ବାଲିକା ଚା ଗୋଟେ।
ଆଉ ମାମାଙ୍କର ଚା, ବାପାଙ୍କର ଚାହା, ମାମାଙ୍କର ପାନ, ତାଙ୍କର ଆଗେ ସେଇଟା। ମୁଁ ରୋଷେଇ ଫୋଷେଇ କରିଦେଲି। ତାପରେ ବର୍ଷା ଆସିଲା ବୋଲିକା ମାମା ଆସିକି ଜାଳ ଫାଳ ସବୁ ବୁହାବୁହି କରିଦେଲେ, ଛାତ ଉପରୁ ରଖିଦେଲେ। ତାପରେ ଆମେ ସାଙ୍ଗ ହେଇକି ମିଶିକି ଖାଇଲୁ, ବାପା, ମାମା ଆଉ ମୋ ଦିଅର ସମସ୍ତେ। ମୁଁ ଅଲଗା ଖାଉଛି, କାହିଁକିନା ଆଜି ସାଧା, ମୋର ଶନିବାର ବୋଲିକା। ଆଉ ସେମାନେ ଶୁଖୁଆ ଖୁଡ଼ି ସବୁ ଦେଇଥିଲେ ବୋଲି ଶୁଖୁଆ ଆଇଁଷ, ସେଥିପାଇଁ ସାଙ୍ଗ ଖାଉଛନ୍ତି। ଖାଇଲେ କେତେ ଖୁସି ଲାଗେ ନା ସାଙ୍ଗମାନେ? ବଢ଼ିଆ ଲାଗେ ପରିବାର ସମସ୍ତେ ମିଶିକି।
ବୁଲେଇ ଦଉନ ଟିକେ, ବୁଲେଇ ଦିଅ ଟିକେ।